ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପୂର୍ବରୁ ଟିକେଟ୍ ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆସନ୍ତା 12 ତାରିଖ ମ୍ୟାଚ୍ ଲାଗି ଆଜିଠାରୁ ବାରବାଟୀରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ତେବେ ଅଫଲାଇନ୍ରେ ମାତ୍ର 12,000 ଟିକେଟ୍ ବିକ୍ରିର ବ୍ୟବସ୍ଥା ଥିଲେ ବି ଟିକେଟ୍ ସଂଖ୍ୟାଠୁ ବହୁଗୁଣ ବଢ଼ିଯାଇଥିଲା ଆଶାୟୀଙ୍କ ସଂଖ୍ୟା। ତେଣୁ ପ୍ରବଳ ଭିଡ଼ରେ ଠେଲାପେଲା, ଧସ୍ତାଧସ୍ତି ଏବଂ ପିଟାପିଟିର ଏକାଧିକ ଦୃଶ୍ୟ ସାମ୍ନାକୁ ଆଜି ଆସିଛି। ଏପଟେ ଆସନ୍ତାକାଲି ଦୁଇ ଦଳର ଖେଳାଳି ଭୁବନେଶ୍ୱର ପହଞ୍ଚିବାକୁ ଥିବାରୁ ସେମାନଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥାର ମକଡ୍ରିଲ୍ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଷ୍ଟାଡିୟମ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବାରବାଟୀରେ ଟି20 ମ୍ୟାଚ୍ ପାଇଁ ଉତ୍ସାହ ଉତ୍କଣ୍ଠା ତ ଦେଖିବାକୁ ମିଳୁଛି ଏବଂ ଉତ୍ସାହ ଏତେ ପରିମାଣରେ ହେଇଛି କି ପରିସ୍ଥିତି ଆଜି ଅସମ୍ଭାଳ ହେଇଗଲା। ଏଭଳି ଅବସ୍ଥା କାହିଁକି ହେଲା? ଏଭଳି ପରିସ୍ଥିତି କାହିଁକି ଆଜି ଉପୁଜିଲା?
ଦେଖନ୍ତୁ, ସେ ବାବଦରେ ତ ଆଲୋଚନା କରିବା। ମୁଁ ତାଜା ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। ବର୍ତ୍ତମାନ ଷ୍ଟାଡିୟମ ପରିସରରେ ଆମେ ଅଛୁ। ଆଜି ଫ୍ଲଡ ଲାଇଟ୍ର ଇନାଗୁରେସନ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୟ ବାବୁ, ଫ୍ଲଡ ଲାଇଟ୍ର ଇନାଗୁରେସନ କରାଯାଉଛି, 12 କୋଟି ଟଙ୍କା ବ୍ୟୟରେ ଫ୍ଲଡ ଲାଇଟ୍ କରାଯାଇଛି, ଏଥିର ନୂତନତ୍ୱ କ'ଣ ରହିଛି?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଗଲା ଥରକ ଆମର ଯେଉଁ ଫ୍ଲଡ ଲାଇଟ୍ ଥିଲା, ସେଇଟା ମେଟାଲ ହାଇଲାଇଟ୍ରେ ଥିଲା। ତାର ଲକ୍ସ ଲେବୁଲ ଯେଉଁଟା ଦରକାର, ଯେଉଁଟାକି ଲାଇଭ୍ ଟେଲିକାଷ୍ଟ ଯେଉଁ କରନ୍ତି ଟିଭି ବାଲାଙ୍କ ପାଇଁ, ଆମର ଲକ୍ସ ଲେବୁଲ ପ୍ରାୟ 3000 ପାଖାପାଖି ଦରକାର। ତ ସେଥିପାଇଁ ଆମର ଯେଉଁ ମେଟାଲ ହାଇଲାଇଟ୍ ଥିଲା, ସେଇଟା ଆମେ ମିଟ୍ କରିପାରୁନଥିଲୁ। ତ ଲାଷ୍ଟ 2019ରେ ଫନିରେ ଯେଉଁ ଡ୍ୟାମେଜ୍ ହେଇଥିଲା ଲାଇଟ୍, ତ ସେଥିରେ ଲକ୍ସ ଲେବୁଲ 1000ରୁ 1200 ଥିଲା। ଆକୁ ଏଲ୍ଇଡି ଫର୍ମ କରିବାର ଏଇଟା ଆମର ଓଡ଼ିଶାରେ ଫାଷ୍ଟ ଏଲ୍ଇଡି ସ୍ପୋର୍ଟସ ଲାଇଟ୍, ଯେଉଁଟାକି ବାରବାଟୀ ଷ୍ଟାଡିୟମରେ, ଐତିହାସିକ ବାରବାଟୀ ଷ୍ଟାଡିୟମରେ ଲାଗିଛି। ତାର ଆନୁଷ୍ଠାନିକ ଭାବେ ଆଜି ଇନାଗୁରେସନ୍ ହେଉଛି।
ସାର୍, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ଲୋକଙ୍କର ଆଜି ଆମେ ଅଦ୍ଭୁତପୂର୍ବ ଭିଡ଼ ଦେଖିଲୁ, ମ୍ୟାଚ୍ ପାଇଁ କ୍ରେଜ୍ ବା ଏକଦମ ଚରମ ସୀମାରେ ଆମେ ଯଦି ଦେଖିଲୁ, ତ ଏତେ ଭିଡ଼ ଆଜି ଆଶଙ୍କା ଆପଣମାନେ କରିନଥିଲେ ବୋଧହୁଏ। କିଛି ବିଶୃଙ୍ଖଳା ମଧ୍ୟ ଦେଖାଗଲା, ଲାଠିଚାର୍ଜ ପର୍ଯ୍ୟନ୍ତ କଥା ଗଲା। ଆପଣମାନେ ଲେଡିଜ୍ ମାନଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ ଅଲଗା କରିଥିଲେ, ତ ଏଭଳିଆ ବିଶୃଙ୍ଖଳା ଆଜି ଟିକେ ଦେଖାଯାଇଥିଲା, କାହିଁକି ଏମିତି ହେଲା?
ନାଇଁ, ଦେଖନ୍ତୁ, ଆମର କ୍ୟାପାସିଟି ଯେତିକି ଆଉ ଆମେ ପବ୍ଲିକଙ୍କ ପାଇଁ ଯେତିକି ଟିକେଟ୍ ଆମେ ଛାଡ଼ୁଛୁ, ତ ସେଇଟା ମାନେ ଯେଉଁ ଡିମାଣ୍ଡ ଅଛି କ୍ରିକେଟ ଖେଳକୁ ଉପଭୋଗ କରିବା ପାଇଁ ଏବଂ ପ୍ରାୟ 2.5 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବଧାନ ପରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେଉଛି, ସେଥିପାଇଁ ଯେଉଁ ଲୋକଙ୍କର କ୍ରେଜ୍ ରହୁଛି ଯେ ଆମେ ଯେମିତି ଯାଇକି ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ କେମିତି ଯାଇକି ବାରବାଟୀରେ ମ୍ୟାଚ୍ ଦେଖିବୁ। ଯେହେତୁ ଇଣ୍ଡିଆ ସାଉଥ ଆଫ୍ରିକା ଟିମ୍ ଆସୁଛି, ତ ସାଉଥ ଆଫ୍ରିକା ଟିମ୍ ବହୁତ ଭଲ ଟିମ୍, ତ ଭଲ ମ୍ୟାଚ୍ ହେବ ସମସ୍ତଙ୍କର ଆଶଙ୍କା ଅଛି।
ପୁଲିସ ଲାଠିଚାର୍ଜ କରିବାକୁ ପଡ଼ିଲା ଆଜି, ସ୍ଥିତି ଏମିତି ହେଲା।
ଦେଖନ୍ତୁ, ପୁଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବାକୁ ହେଲେ କିଛି ଷ୍ଟେପ୍ ନେବାକୁ ପଡ଼ିବ, କାରଣ କାଲି ଆମର ଟିକେଟ୍ ବିକ୍ରି ହେବାର ଥିଲା, ଆଜି ସକାଳ 9ଟାରୁ ବିକ୍ରି ହେବାର ଥିଲା, କିନ୍ତୁ ଲୋକମାନେ ବିଫୋର ଡେ ରାତି 9ଟାରୁ ଲାଇନରେ ରହିଲେ।
ସାର୍, ଆଗାମୀ ଦିନରେ କଳେବର ଆହୁରି ବଢିବ କି? ଏ ସମସ୍ୟା ଯେମିତି ହବନି, ଲୋକମାନେ ଆଉ ଟିକେଟ ଯେମିତି ଆଶା କରୁଛନ୍ତି ଯେ ବାରବାଟୀରେ ଖେଳ ଦେଖିବାର ସୁଯୋଗ ପାଇବେ, ବାରବାଟୀର କଳେବର ଆପଣମାନେ ବଢିବେ ଆଗକୁ?
ନାଇଁ, ଦେଖନ୍ତୁ, ଆମେ ଅଲରେଡି ପ୍ଲାନ୍ କରିକି ଯୋଉଟାକି ମୋଟେରା ମୋଦି ଷ୍ଟାଡିୟମ ଯୋଉଟା ହେଇଛି ଅହମ୍ମଦାବାଦରେ, ତାଙ୍କର ଯେତିକି କ୍ୟାପାସିଟି ଅଛି, ତାଙ୍କର ଯିଏ ଆର୍କିଟେକ୍ଟ ଥିଲେ ପପୁଲସ୍ କମ୍ପାନୀ, ସେ ପପୁଲସ୍ କମ୍ପାନୀକୁ ଆମେ ଅଲରେଡି କାମ ହସ୍ତାନ୍ତର କରିଛୁ। ସେ ଆର୍କିଟେକ୍ଟ ଆସିକି ଭିଜିଟ୍ କରିକି ଯାହା ତାଙ୍କର ରିକ୍ୱାରମେଣ୍ଟ ଦରକାର, ତ ଆମର ଯେଉଁ ସିଟ୍ ବ୍ୟବସ୍ଥା ନାହିଁ ଆଉ ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଉ କ୍ୟାପାସିଟି ବଢ଼ାଇବା ପାଇଁ ଆଉ ବିଭିନ୍ନ ଷ୍ଟାଣ୍ଡକୁ ଏକ୍ସପାନସନ୍ କରିବା ପାଇଁ ଆମେ ତାଙ୍କୁ ଅଲରେଡ଼ି ୱାର୍କ ଅର୍ଡର ଦେଇସାରିଛୁ। ଏବଂ ଆଗାମୀ ଦିନରେ ଆମର ଷ୍ଟାଡିୟମର କ୍ୟାପାସିଟି 60ରୁ 65,000 ହେବ ଏବଂ ଆମ ଚେୟାର ବସିବା ପାଇଁ ଚେୟାର ବ୍ୟବସ୍ଥା ନାହିଁ, ଚେୟାର ସବୁ ଗ୍ୟାଲେରୀରେ ଚେୟାର ବ୍ୟବସ୍ଥା ହେବ। ତ ତାଙ୍କୁ ଅଲରେଡ଼ି ପ୍ଲାନ୍ ହେଇସାରିଲାଣି। ଆଗାମୀ ଦିନ
ଓଭରଅଲ୍ ବାରବାଟୀ ଆରେଞ୍ଜମେଣ୍ଟ ଶେଷ ହେଲାଣି ଏବଂ ପ୍ଲେୟାର କେବେ ଆସିବେ, ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ, ମ୍ୟାଚ୍ ପାଇଁ କ'ଣ ଆରେଞ୍ଜମେଣ୍ଟ?
ନାଇଁ, ଆମର ତ ପ୍ରସ୍ତୁତି ବି ସବୁ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି ଏବଂ ଆମର ଡ୍ରେସିଂ ରୁମ୍ କୁହନ୍ତୁ ଆଉ ଫିଲ୍ଡ କୁହନ୍ତୁ, ଯେଉଁ ଫିଲ୍ଡକୁ କଭର କରିବା ପାଇଁ ଯେଉଁଟା ଆମେ ନୂଆ କଭରଟେ ମଗେଇଥିଲୁ, ସିଏ ବି ଆସିକି ପହଞ୍ଚିଛି। ଆଉ 7 ନମ୍ବର ଗ୍ୟାଲେରୀ କୁହନ୍ତୁ, ସମସ୍ତ ଷ୍ଟାଣ୍ଡ ଆମର ଯେଉଁ ପ୍ରସ୍ତୁତି ପର୍ବ ସରିଲାଣି ଏବଂ ଆମେ ଅପେକ୍ଷା କରୁଛୁ 12 ତାରିଖକୁ ଯେ କେମିତି ମ୍ୟାଚ୍ଟି ଶାନ୍ତି ଶୃଙ୍ଖଳା ଭାବରେ ଅନୁଷ୍ଠିତ ହେବ।
ଶୁଣୁଥିଲେ ଉଦିତ, ଯାହା ଆମ ସହିତ ସଞ୍ଜୟ ବେହେରା ଆଲୋଚନା କରୁଥିଲେ କି ସମସ୍ତେ ଆଶା ରଖିଛନ୍ତି ଗୋଟେ ଶୃଙ୍ଖଳିତ ମ୍ୟାଚ୍ ହେବ ଏବଂ ଆଜି ଯେଉଁ ବିଶୃଙ୍ଖଳା ଦେଖାଗଲା, ଆଗାମୀ ଦିନରେ ସେ ବିଶୃଙ୍ଖଳା କିପରି ହବନି ଏବଂ ଷ୍ଟାଡିୟମର କ୍ୟାପାସିଟି ବଢ଼ାଇବା ପାଇଁ ମଧ୍ୟ ଓସିଏ ଯୋଜନା କରୁଛି। ଅନ୍ୟପଟେ ବାରବାଟୀ ଷ୍ଟାଡିୟମରେ ଏଲ୍ଇଡି ଫ୍ଲଡ ଲାଇଟ୍ ଇନାଗୁରେସନ କରାଯାଉଛି। 12 କୋଟି ଟଙ୍କା ବ୍ୟୟରେ ଏଲ୍ଇଡି ଫ୍ଲଡ ଲାଇଟ୍ କରାଯାଇଛି ଏବଂ ଆସନ୍ତା 12 ତାରିଖରେ ଯେଉଁ ବାରବାଟୀରେ ମ୍ୟାଚ୍ ହେବ,
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ଦେଖିପାରୁଛୁ। ଦେବାଶିଷ, ଆପଣ ଆଲୋଚନା କରୁଥିଲେ ସଞ୍ଜୟ ବେହେରାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।